ବାହାରେ ଝିପଝିପ୍ ବର୍ଷା ଆଉ ଘରେ ଗରମ ଗରମ ମାଛ ତରକାରୀର ସୁଗନ୍ଧ। ଏମିତି ପାଗରେ ଭାତ ସହିତ ମାଛ ତରକାରୀ ଖାଇବାର ମଜା ସତରେ ଅଲଗା ପ୍ରକାର। ଆଜି ଘରୋଇ ଷ୍ଟାଇଲରେ ମୋର ଧର୍ମପତ୍ନୀ ପ୍ରେମରେ ତିଆରି କରିଛନ୍ତି ଏହି ସୁସ୍ୱାଦିଷ୍ଟ ଖାଦ୍ୟ। ବର୍ଷାର ଥଣ୍ଡା ପବନ ଆଉ ଗରମ ଗରମ ତରକାରୀ ମନକୁ ପୁରା ଖୁସି କରିଦେଲା। ଭିଡ଼ିଓଟି ଭଲଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମାଛ ତ ଭଜା ହେଇ ସାରିଲାଣି, ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଧଳା ସୋରିଷ, ଶୁଖିଲା ଲଙ୍କା, ରସୁଣ, ଅଦା, ପିଆଜକୁ ପ୍ରଥମେ ଫାଇନ୍ ପେଷ୍ଟ କରି ନେଇକି ମୋ ଧର୍ମପତ୍ନୀ କ'ଣ କଲେ ନା ମସଲା ପ୍ରସ୍ତୁତ କରିଦେଲେ। ତାପରେ କଡ଼େଇରେ ତେଲ ଗରମ କରି ପ୍ରଥମେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେଇଗଲେ। ଭାଜି ନେଇ ସାରିବା ପରେ ବଟା ହେଇଥିବା ମସଲାକୁ ସେଇ ତେଲରେ ଆଡ଼୍ କରି ନେଇଗଲେ। ତା ସହିତ ଦୁଇଟି ଟମାଟର ପକାଇଲେ। ମୁଁ କହିଲି, ଗୋଟା କାହିଁ ଟମାଟର ପକେଇଛ? କହିଲେ, ତମେ କିଛି ଜାଣିନା, ଗୋଟା ଟମାଟର ପକାଇଲେ ସେ ମସଲାରେ କଷି ହେଇକି ଆପେ ଆପେ ସେ ସନ୍ତୁଳି ହେଇଯିବ, ଆଉ ତାକୁ କାଟିବାକୁ ପଡ଼ିବନି। ଦେଖନ୍ତୁ, ଟମାଟୋଟି ପୁରା ସନ୍ତୁଳି ହେଇଯାଇଛି ମସଲାରେ। ମସଲା ବି ଧୀରେ ଧୀରେ କଲର୍ ଚେଞ୍ଜ କଲାଣି, ଗୋଲ୍ଡେନ୍ କଲର୍ ଦେଖାଲାଣି। ଆହୁରି ସେ କଷିବେ ଆଳୁ ପକେଇକି, ଯେମିତି ରେଡ଼୍ କଲର୍ ଆସିବ। କଲର୍ଟି ସେ ବହୁତ ସୁନ୍ଦର କରନ୍ତି ଆଉ ତରକାରୀଟି ବି ବହୁତ ସୁନ୍ଦର ଦେଖାଯାଏ। ଏପଟେ ପାଣି ଗରମ କରିଛନ୍ତି। ମୁଁ କହିଲି, କାହିଁକି ପାଣି ଗରମ କରିଛ? ନା, ଥଣ୍ଡା ପାଣି ଦେଲେ ସେ ଟେଷ୍ଟ ତରକାରୀ ଜମା ଲାଗିବନି, ତେଣୁ ଗରମ ପାଣି ଆଡ଼୍ କରିକି ହିଁ ଆମେ କରିବା। ଦେଖନ୍ତୁ, ତରକାରୀଟି ପୁରା କମ୍ପ୍ଲିଟ୍ ହେଇସାରିଛି, ମାଛ ତରକାରୀ। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନ୍ୟୁ ୟୁଜର୍ମାନଙ୍କୁ ମୋର ହାର୍ଟଲି ରିକ୍ୱେଷ୍ଟ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଧର୍ମପତ୍ନୀଙ୍କୁ ମୋଟିଭେଟ୍ କରନ୍ତୁ ଆଗକୁ ବଢ଼ିବାକୁ। ଆପଣମାନଙ୍କର ଆଶୀର୍ବାଦ ଆମକୁ ମୋଟିଭେଟ୍ ହେବ ଆଗକୁ ବଢ଼ିବା ପାଇଁ। ଦେଖନ୍ତୁ କିପରି ହେଇଛି ତରକାରୀ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣ ଯଦି ପଜିଟିଭ୍ କମେଣ୍ଟ, ଭଲ କମେଣ୍ଟ ଦିଅନ୍ତି, ତାହେଲେ ମୁଁ ଡେଲି କଣ୍ଟେଣ୍ଟ ଆପଣମାନଙ୍କୁ ଭେଟିଦେବି। ରହୁଛି, ନମସ୍କାର।